ସ୍ୱାଗତମ ପିଲାମାନେ। ଆଜି ଆମେ ତୁମ ସାହିତ୍ୟ ବହିରୁ ରାମାୟଣ କଥା ପ୍ରସଙ୍ଗଟି ଆଲୋଚନା କରିବା। ପ୍ରଥମ ଭିଡ଼ିଓରେ ଆମେ ରାମାୟଣ କଥା ପ୍ରସଙ୍ଗର ଲେଖକ ପରିଚୟ ଏବଂ ଏଥିସହିତ ଏହି ପ୍ରବନ୍ଧଟିକୁ ମଧ୍ୟ ପଠନ କରିଥିଲେ। ତୁମେମାନେ ଘରେ ପଢ଼ିଥିବ, ତୁମକୁ ସବୁ କହିଥିଲି। ଘରେ ତୁମେମାନେ ଦୁଇଥର ତିନିଥର ତାକୁ ପଢ଼ିବ। ପଢ଼ିବା ପରେ ତୁମେମାନେ ନିଜେ ମଧ୍ୟ ବୁଝିବାରେ ସକ୍ଷମ ହେବ। ଆଶା କରୁଛି ତୁମେମାନେ ପଢ଼ିଥିବ। ଆଜି ଆମେ ସେ ବିଷୟରେ ଭଲ ଭାବରେ ଆଲୋଚନା କରିବା। କହିଥିଲି ପିଲାମାନେ, ରାମାୟଣ କଥାର ଲେଖକ ଥିଲେ ଭକ୍ତ କବି ମଧୁସୂଦନ ରାଓ। ସେ ସମ୍ପୂର୍ଣ୍ଣ ରାମାୟଣର କଥାବସ୍ତୁକୁ ଉକ୍ତ ପ୍ରବନ୍ଧରେ ସଂକ୍ଷେପରେ ବର୍ଣ୍ଣନା କରିଛନ୍ତି। ଆମେ ବର୍ତ୍ତମାନ ସେହି ଗପ ଗୁଡ଼ିକୁ, କାହାଣୀ ଗୁଡ଼ିକୁ ଆଲୋଚନା କରିଯିବା ଏବଂ ସେ ରାମାୟଣରୁ ଆମକୁ ସବୁ କ'ଣ ଶିକ୍ଷା ମିଳୁଛି ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ଏଥିସହିତ ମୁଁ ତୁମମାନଙ୍କୁ ନୂଆ ଶବ୍ଦ ଗୁଡ଼ିକର ଅର୍ଥ ମଧ୍ୟ କହିଦେବି, ସେଗୁଡ଼ିକୁ ତୁମେ ଲେଖିନେବ ଏବଂ ତାକୁ ବାରମ୍ବାର ପଢ଼ିବ। ଅଯୋଧ୍ୟା ଭାରତବର୍ଷର ଗୋଟିଏ ନଗରୀ। ଆମ ଭାରତରେ ଗୋଟେ ନଗରୀ ଥିଲା, ଅଯୋଧ୍ୟା ନଗରୀ। ସେଠି ପ୍ରାଚୀନ କାଳରେ ଜଣେ ରାଜା ରାଜତ୍ୱ କରୁଥିଲେ। ତାଙ୍କ ନାମ ଥିଲା ଦଶରଥ। ଦଶରଥଙ୍କର ତିନି ରାଣୀ ଥିଲେ। ଆଗକାଳର ରାଜାମାନେ ସବୁ ଏକପତ୍ନୀ ବ୍ରତ କରୁନଥିଲେ, ସେମାନଙ୍କର ବହୁ ପତ୍ନୀ ଥିଲେ। ତେଣୁ ଦଶରଥ ରାଜାଙ୍କର ମଧ୍ୟ ତିନି ରାଣୀ ଥିଲେ। ତିନି ରାଣୀଙ୍କ ମଧ୍ୟରୁ କୌଶଲ୍ୟା, କୈକେୟୀ ଏବଂ ସୁମିତ୍ରା। ତିନି ରାଣୀଙ୍କ ନାମ ଥିଲା କୌଶଲ୍ୟା, କୈକେୟୀ ଏବଂ ସୁମିତ୍ରା। କୌଶଲ୍ୟା ଥିଲେ ବଡ଼, କୈକେୟୀ ମଝିଆ ଏବଂ ସୁମିତ୍ରା ଥିଲେ ସାନ ରାଣୀ। ଏ ତିନି ରାଣୀଙ୍କର ସନ୍ତାନ ସନ୍ତତି ହେଉନଥିଲେ। ତେଣୁ ରାଜା ପୁତ୍ରେଷ୍ଟି ଯଜ୍ଞ କରାଇଥିଲେ। ସେ ପୁତ୍ରେଷ୍ଟି ଯଜ୍ଞର ଚରୁ ଅନ୍ନକୁ ଭକ୍ଷଣ କରିବା ପରେ ତିନି ରାଣୀ ଯାକ ଗର୍ଭବତୀ ହୋଇଥିଲେ ଏବଂ ଏ ତିନି ରାଣୀଙ୍କ ପାଖରୁ ଚାରି ପୁତ୍ର ଜନ୍ମ ନେଇଥିଲେ। ଜ୍ୟେଷ୍ଠା ରାଣୀ କୌଶଲ୍ୟାଙ୍କର ପୁତ୍ର ଥିଲେ ରାମଚନ୍ଦ୍ର। ଜ୍ୟେଷ୍ଠା ବୋଲେ ବଡ଼ ରାଣୀ। ବଡ଼ ରାଣୀଙ୍କର ତାଙ୍କ ପୁଅ ଥିଲେ ରାମଚନ୍ଦ୍ର। ମଧ୍ୟମ ରାଣୀଙ୍କର ପୁତ୍ର ଥିଲେ ଭରତ। ଆଉ କନିଷ୍ଠା ରାଣୀଙ୍କର ପୁତ୍ର ଥିଲେ ସୁମିତ୍ରା ଏବଂ ସୁମିତ୍ରାଙ୍କର ପୁତ୍ର ଥିଲେ, କନିଷ୍ଠା ରାଣୀ ଥିଲେ ସୁମିତ୍ରା, ସୁମିତ୍ରାଙ୍କର ପୁତ୍ର ଥିଲେ ଲକ୍ଷ୍ମଣ ଏବଂ ଶତ୍ରୁଘ୍ନ। ଲକ୍ଷ୍ମଣ ଥିଲେ ରାମଙ୍କର ଏକାନ୍ତ ଅନୁଗତ, ତାଙ୍କର ଅତ୍ୟନ୍ତ ବିଶ୍ୱସ୍ତ। ଲକ୍ଷ୍ମଣ ଥିଲେ ରାମଙ୍କର ଅତ୍ୟନ୍ତ ବିଶ୍ୱସ୍ତ। ବିଶ୍ୱସ୍ତ ବା ଅନୁଗତ କାହାକୁ କୁହାଯାଏ ପିଲାମାନେ? ଯେ ବଡ଼ ଲୋକମାନଙ୍କର କଥା ମାନି ଚଳନ୍ତି, ତାଙ୍କୁ କୁହାଯାଏ ଅନୁଗତ ବା ବିଶ୍ୱସ୍ତ। ସେହିପରି ଶତ୍ରୁଘ୍ନ ଥିଲେ ଭରତଙ୍କର ଅତିଶୟ ଅନୁଗତ। ଚାରି ଭାଇଙ୍କ ମଧ୍ୟରେ ଗଭୀର ସ୍ନେହ ଥିଲା ଏବଂ ରାମଙ୍କୁ ସମସ୍ତେ ଅତ୍ୟନ୍ତ ସ୍ନେହ ଓ ଭକ୍ତି କରୁଥିଲେ। ଚାରି ଭାଇ ଯାକ ପରସ୍ପରକୁ ବହୁତ ଭଲ ପାଉଥିଲେ। ରାମଙ୍କୁ ସମସ୍ତେ ସ୍ନେହ ଓ ଭକ୍ତି କରୁଥିଲେ ବଡ଼ ଭାଇ ହିସାବରେ। ରାଜା ଦଶରଥ କ୍ରମେ ବୃଦ୍ଧ ହୋଇପଡ଼ିବାରୁ ସେ ରାମଙ୍କୁ ରାଜ୍ୟ ଦେଇ ଅବସର ଗ୍ରହଣ କରିବା ପାଇଁ ସଂକଳ୍ପ କଲେ। ଦଶରଥ ରାଜା ଯେତେବେଳେ ଟିକେ ବୁଢ଼ା ହେଇଗଲେ, ସେ ଚିନ୍ତା କଲେ ଯେ ରାମଙ୍କ ହାତରେ ରାଜ୍ୟଭାର ଦେଇ ନିଜେ ଅବସର ଗ୍ରହଣ କରିବେ। ସେତେବେଳେ ରାଜାମାନେ ବାର୍ଦ୍ଧକ୍ୟ ଆସିଲେ ତାଙ୍କର ବଡ଼ ପୁତ୍ରକୁ, ଜ୍ୟେଷ୍ଠ ପୁତ୍ରକୁ ସେମାନେ ରାଜ୍ୟଭାର ଦେଇ ନିଜେ ସନ୍ନ୍ୟାସ ନେଉଥିଲେ। ଆଉ ଯାଇ ଘର ଜଙ୍ଗଲରେ ଯାଇକି ସେମାନେ ଘର ଦ୍ୱାର ଛାଡ଼ି ଜଙ୍ଗଲରେ ଯାଇ ମଧ୍ୟ ତପସ୍ୟା କରୁଥିଲେ। ତେଣୁ ସେଇଭଳି ମଧ୍ୟ ରାଜା ଦଶରଥ ଚିନ୍ତା କଲେ ଯେ ରାମଙ୍କ ହାତରେ ରାଜ୍ୟଭାର ଦେଇ ସେ ଯାଇ ଟିକେ ଅବସର ନେବେ, ଟିକେ ଶାନ୍ତିରେ ବସବାସ କରିବେ। ରାମଙ୍କୁ ରାଜା କରିବା ପାଇଁ ନାନା ଆୟୋଜନ ହେବାକୁ ଲାଗିଲା। ରାମଙ୍କର ନାନା ସଦ୍ଗୁଣ ଦେଖି ପ୍ରଜାମାନେ ତାଙ୍କ ପ୍ରତି ଅନୁରକ୍ତ ଥିଲେ। ରାମଙ୍କ ପାଖରେ ଅନେକ ସଦ୍ଗୁଣ ଥିଲା। ସଦ୍ଗୁଣ ମାନେ ପିଲା ଭଲ ଗୁଣ। ରାମଙ୍କ ପାଖରେ ବହୁତ ଭଲ ଗୁଣ ଥିଲା। ରାମ ଶବ୍ଦର ଅର୍ଥ ହେଉଛି ରମୟତେ ଇତି ରାମ। ସେ ସମସ୍ତଙ୍କ ମନୋରଞ୍ଜନ କରିପାରୁଥିଲେ, ସମସ୍ତଙ୍କ ମନକୁ କିଣି ନେଇପାରୁଥିଲେ, ସମସ୍ତଙ୍କର ଅତ୍ୟନ୍ତ ପ୍ରିୟ ଥିଲେ। ତେଣୁ ପ୍ରଜାମାନେ ମଧ୍ୟ ତାଙ୍କର ଅତ୍ୟନ୍ତ ଅନୁରକ୍ତ ଥିଲେ। ଅନୁରକ୍ତମାନେ ମଧ୍ୟ ପିଲାମାନେ ପ୍ରିୟ। ପ୍ରଜାମାନେ ମଧ୍ୟ ରାମଙ୍କର ଅନୁରକ୍ତ ଥିଲେ। ତେଣୁ ତାହାଙ୍କର ଅଭିଷେକ ଉତ୍ସବ ବାର୍ତ୍ତା ପ୍ରଚାରିତ ହେବା କ୍ଷଣି ପ୍ରଜାମାନେ ସେମାନଙ୍କର ଆନନ୍ଦର ସୀମା ରହିଲା ନାହିଁ। ରାମ ରାଜ ଅଭିଷେକ ହେବେ, ରାମ ଅଯୋଧ୍ୟାର ରାଜା ହେବେ, ଏଇ କଥା ଶୁଣି ପ୍ରଜାମାନଙ୍କର ଆନନ୍ଦର ସୀମା ରହିଲା ନାହିଁ। ଅଭିଷେକ ଯୁକ୍ତ ଉତ୍ସବ, ଅଭିଷେକୋତ୍ସବ। ବହି ଦେଖିବ ପିଲାମାନେ, ଶବ୍ଦଟି ଅଛି ଅଭିଷେକୋତ୍ସବ, ଅଭିଷେକ ଯୁକ୍ତ ଉତ୍ସବ। ଏହି ସମୟରେ ଦଶରଥଙ୍କର ମଧ୍ୟମା ରାଣୀ କିଏ ପିଲାମାନେ? ମଧ୍ୟମା ରାଣୀ ହେଉଛନ୍ତି କୈକେୟୀ। ସେ ମହାବିପଦ ଘଟାଇଲେ। ସେ ପୂର୍ବେ ଏକଦା ପ୍ରାଣପଣେ ସେବା କରି ଦଶରଥଙ୍କୁ ମୃତ୍ୟୁ ମୁଖରୁ ରକ୍ଷା କରିଥିଲେ। ଏକଦା ଯୁଦ୍ଧ କରୁଥିବା ସମୟରେ ରାଜା ଦଶରଥ ଅସୁସ୍ଥ ହୋଇପଡ଼ିଥିଲେ, କ୍ଷତାକ୍ତ ହୋଇଥିଲେ ଏବଂ ତାଙ୍କର ରଥ ଚକ ଭାଙ୍ଗି ଯାଇଥିଲା। ସେ ସମୟରେ ମଧ୍ୟମା ରାଣୀ କୈକେୟୀ ତାଙ୍କର ସେବା ଶୁଶ୍ରୂଷା କରି ଯତ୍ନ ନେଇ ତାଙ୍କୁ ମୃତ୍ୟୁ ମୁଖରୁ ବଞ୍ଚାଇଥିଲେ। ସେହି ସମୟରେ ତାଙ୍କ ପ୍ରତି, ତାଙ୍କର ସେବା ପ୍ରତି ରାଜା ଅତିଶୟ ସନ୍ତୁଷ୍ଟ ହୋଇ ତାହାଙ୍କୁ ଦୁଇଟି ବର ଦେବେ ବୋଲି ଅଙ୍ଗୀକାର କରିଥିଲେ। ଅଙ୍ଗୀକାର କରିଥିଲେ, ଶପଥ କରିଥିଲେ ଯେ ତାଙ୍କୁ ଦୁଇଟି ବର ପ୍ରଦାନ କରିବେ ରାଣୀ କୈକେୟୀଙ୍କୁ। କିନ୍ତୁ କୈକେୟୀ ଆଜି ଯାଏ କୌଣସି ବର ମାଗି ନଥିଲେ। ରାମ ରାଜା ହେବେ ବୋଲି ଶୁଣିବା ପରେ ସେହି ସମୟରେ ଜଣେ ଦୁଷ୍ଟା ଦାସୀ ମନ୍ଥରାର କୁମନ୍ତ୍ରଣାରେ ପଡ଼ି, ଏଇ ରାଜବନ୍ତପୁରରେ କୈକେୟୀଙ୍କର ଦାସୀ ଥିଲେ ମନ୍ଥରା, ସେ ମନ୍ଥରାଙ୍କର କୁମନ୍ତ୍ରଣାରେ ପଡ଼ି, କୁବୁଦ୍ଧିରେ ପଡ଼ି, ମନ୍ଦ ବୁଦ୍ଧିରେ ପଡ଼ି କୈକେୟୀ କ'ଣ କଲେ? ହଠାତ୍ ଦୁଇଟି ନିଷ୍ଠୁର ବର ମାଗି ବସିଲେ। କ'ଣ ସେ ବର ଥିଲା? ଗୋଟିଏ ବର ଥିଲା ଏହି ଯେ ରାମ ରାଜା ହେଇପାରିବେନି, 14 ବର୍ଷ ପାଇଁ ବଣକୁ ଯିବେ। ଆଉ ଦ୍ୱିତୀୟ ବର ଥିଲା ଯେ ଭରତ ଅଯୋଧ୍ୟାର ରାଜା ହେବେ। ଏହି ଦୁଇଟି ବର ଯେତେବେଳେ ଦଶରଥଙ୍କୁ କୈକେୟୀ ମାଗି ବସିଲେ, ଦଶରଥ ବା କରିବେ କ'ଣ? ସେ ତ ପୂର୍ବରୁ କଥା ଦେଇଛନ୍ତି, ଶପଥ କରିଛନ୍ତି, ତାଙ୍କୁ ଦୁଇଟି ବର ପ୍ରଦାନ କରିବେ। ପୂର୍ବ କାଳରୁ ରାଜା ମହାରାଜାମାନେ ଭାରି ସତ୍ୟପ୍ରିୟ ଥିଲେ। ଯେଉଁ ସତ୍ୟ କରୁଥିଲେ, ଶପଥ କରୁଥିଲେ, ଥରେ ଯାହାକୁ କଥା ଦେଉଥିଲେ, ସେ କଥା ସେମାନେ ଭାଙ୍ଗି ପାରୁନଥିଲେ। ସେମାନେ ନିଜର ସତ୍ୟ ରକ୍ଷା କରୁଥିଲେ। ତେଣୁ ସେ ମଧ୍ୟ କ'ଣ କଲେ ନା ସତ୍ୟ ଭଙ୍ଗ କରିପାରିଲେ ନାହିଁ। ପୂର୍ବେ ଦୁଇଟି ବର ଦେବେ ବୋଲି ସେ ଅଙ୍ଗୀକାର କରିଥିଲେ, ବର୍ତ୍ତମାନ ତାହା ଲଙ୍ଘନ କରି ନପାରିଲେ। ନିଜେ କଥା ଦେଇଥିଲେ। ସୁତରାଂ ରାମଙ୍କୁ ବନଗମନ କରିବାକୁ ହେଲା। ସେ ବନକୁ ନିର୍ବାସିତ ହେଲେ। ରାଜ୍ୟର ସମସ୍ତ ଲୋକ ଏହି ସମ୍ବାଦରେ ହାହାକାର କରିବାକୁ ଲାଗିଲେ ଆଉ ଘରେ ଘରେ କ୍ରନ୍ଦନର ରୋଳ ଉଠିଲା। ସମସ୍ତଙ୍କ ଘରେ ସମସ୍ତେ କାନ୍ଦି ପକାଇଲେ। ଭୋ ଭୋ ଡାକି ଅଯୋଧ୍ୟାବାସୀ କାନ୍ଦିଲେ। କାହିଁକି? ତାଙ୍କର ପ୍ରିୟ ରାଜକୁମାର ଯିଏକି ଆଉ ଗୋଟିଏ ଦିନ ଯାଇଥିଲେ ରାଜା ହୋଇଥାନ୍ତେ, ରାଜ ଅଭିଷେକ ତାଙ୍କର ହେଇଥାନ୍ତା, ସେଥିପାଇଁ ସେମାନେ ଆନନ୍ଦ ଉତ୍ସବରେ ମାତି ଯାଇଥିଲେ, ସେମାନେ ଅତ୍ୟନ୍ତ ଖୁସି ହେଇଯାଇଥିଲେ। କିନ୍ତୁ ଏଇ କୈକେୟୀଙ୍କର ଯେଉଁ ବର ପ୍ରାର୍ଥନାରେ, ମନ୍ଥରା ଦାସୀର କୁମନ୍ତ୍ରଣାରେ କୈକେୟୀଙ୍କର ଯେଉଁ ବର ପ୍ରାର୍ଥନା ହେଲା, ସେ ବର ପ୍ରାର୍ଥନାରେ ସେ କ'ଣ କଲେ? ସେ ଯେଉଁ ରାମ ବନକୁ ନିର୍ବାସିତ ହେବେ, ଏ ଖବର ପାଇ ଅଯୋଧ୍ୟାବାସୀ ଦୁଃଖରେ ଭାଙ୍ଗି ପଡ଼ିଲେ ଆଉ ଘରେ ଘରେ କ୍ରନ୍ଦନ ରୋଳ ଉଠିଲା, ସମସ୍ତେ କାନ୍ଦି ପକାଇଲେ। କିନ୍ତୁ ରାମ ସେ ମଧ୍ୟ ପିତୃସତ୍ୟ ପାଳନ କରିବା ନିମନ୍ତେ ବନକୁ ଗମନ କଲେ। ପୂର୍ବରୁ ରାମ ମିଥିଳା ରାଜ୍ୟର ଅଧିପତି ଜନକଙ୍କର କନ୍ୟା ପରମା ସୁନ୍ଦରୀ ସର୍ବଗୁଣାଳଙ୍କୃତା ସୀତାଙ୍କୁ ବିବାହ କରିଥିଲେ। ସର୍ବଗୁଣାଳଙ୍କୃତା, ସର୍ବଗୁଣ ଅଳଙ୍କୃତା, ସମସ୍ତ ଗୁଣ ଅଳଙ୍କାର ପରି ଯାହାଙ୍କଠାରେ ଶୋଭା ପାଉଥିଲା, ଯିଏ ସମସ୍ତ ଗୁଣରେ ଅଳଙ୍କୃତା ଥିଲେ, ସେଇଭଳି ପରମା ସୁନ୍ଦରୀ ଜନକ ନନ୍ଦିନୀ ସୀତାଙ୍କୁ ବିବାହ କରିଥିଲେ। ଜନକ ରାଜାଙ୍କର କନ୍ୟା ଥିଲେ ସୀତା, ସୀତାଙ୍କୁ ବିବାହ କରିଥିଲେ ରାମଚନ୍ଦ୍ର। ଆଉ ସୀତା ଥିଲେ ମିଥିଳା ରାଜ୍ୟର ଅଧିପତି ଜନକଙ୍କର କନ୍ୟା, ଜନକଙ୍କର ନନ୍ଦିନୀ। ତେଣୁ ତାଙ୍କୁ ପୂର୍ବରୁ ସେ ବିବାହ ତ କରିସାରିଥିଲେ। ରାମ ବନକୁ ଯିବା କଥା ଶୁଣି ସୀତା ମଧ୍ୟ ତାଙ୍କ ସହିତ ଯିବା ପାଇଁ ପ୍ରାର୍ଥନା କଲେ, ଅନୁମତି ମାଗିଲେ। ଲକ୍ଷ୍ମଣ ମଧ୍ୟ ତାଙ୍କ ସହିତ ଯିବା ପାଇଁ ସେ ମଧ୍ୟ ପ୍ରସ୍ତୁତ ହେଲେ। ପୂର୍ବରୁ କହିଛି, ଲକ୍ଷ୍ମଣ ଥିଲେ ରାମଙ୍କର ଏକାନ୍ତ ଅନୁଗତ, ତେଣୁ ସେ ମଧ୍ୟ ତାଙ୍କ ସହିତ ଯିବା ପାଇଁ ବାହାରିଲେ। ରାମ କିନ୍ତୁ ସମସ୍ତଙ୍କୁ ବାରଣ କଲେ। ବାରଣ ସତ୍ତ୍ୱେ ସେମାନେ ମାନିନଥିଲେ। ସୀତା ଏବଂ ଲକ୍ଷ୍ମଣ ରାମଙ୍କ ସହିତ ବନଗମନ କଲେ। ପ୍ରିୟତମ ପୁତ୍ର ରାମଙ୍କର ବନବାସ କଷ୍ଟ କଥା ଭାଳି ଭାଳି ଦଶରଥ ପ୍ରାଣତ୍ୟାଗ କଲେ।
ପିଲାମାନେ, ଦଶରଥ ପୂର୍ବରୁ ଏକ ଅଭିଶାପ ପ୍ରାପ୍ତ ହୋଇଥିଲେ। ଶ୍ରବଣ କୁମାର କଥା ତୁମେମାନେ ଶୁଣିଥିବ। ଶ୍ରବଣ କୁମାର ତାଙ୍କର ଅନ୍ଧ ପିତାମାତାଙ୍କୁ ଭାରରେ ବସେଇ ତୀର୍ଥ ଭ୍ରମଣ କରାଉଥିଲେ। ଠିକ୍ ସେହି ସମୟରେ ତାଙ୍କର ପିତାମାତାଙ୍କୁ ଶୋଷ ଲାଗିବାରୁ ସେ ସେମାନଙ୍କୁ ରାସ୍ତାରେ ବସାଇ ଦେଇ ପାଣି ଆଣିବା ପାଇଁ ଯାଇଥିଲେ। ଝରଣାରେ ପାଣି ପୁରଉଥିବା ସମୟରେ ଦଶରଥ ଏପଟେ ଶିକାର କରିବାକୁ ଯାଇଥିଲେ। ଜଙ୍ଗଲରେ ଯେଉଁ ଶବ୍ଦ ହେଉଥିଲା, ଝରଣାର କୁଳୁ କୁଳୁ ଶବ୍ଦ ହେଉଥିଲା, ଶବ୍ଦରେ ସେ ଝରଣା ପାଣିରେ ଯେତେବେଳେ ନେଇକି ଗୋଟେ କୁମ୍ଭ ବୁଡ଼ଉଥିଲେ ଶ୍ରବଣ କୁମାର, ତା ଭିତରେ ଯେଉଁ ପାଣି ପଶିବା ସମୟରେ ଯେଉଁ ଶବ୍ଦଟି ହେଉଥିଲା, ଦଶରଥ ଭାବିଲେ ଯେ ସେଇ ଶବ୍ଦଟା ବୋଧେ କେଉଁ ପଶୁ ପାଣି ପିଇବାକୁ ଆସିଛି, ପଶୁଟେ ପାଣି ପିଇବାର ଶବ୍ଦ ଶୁଭୁଛି। ତେଣୁ ସେ ଶବ୍ଦଭେଦୀ ବାଣ ପ୍ରୟୋଗ କରିଥିଲେ ସେଇ ଦିଗକୁ ଲକ୍ଷ୍ୟ କରି। ତେଣୁ ଶବ୍ଦ ହେଉଥିବା ସ୍ଥାନରେ ଯାଇ ବାଣ ବାଜିଥିଲା। ପ୍ରକୃତରେ ସେଠି ତ ପଶୁ ନଥିଲା, ଥିଲେ ଶ୍ରବଣ କୁମାର। ତେଣୁ ଶ୍ରବଣ କୁମାରଙ୍କ ଦେହରେ ବାଣ ବାଜିଥିଲା, ତୀର ବାଜିଥିଲା। ତେଣୁ ସେ ତୀର ଆଘାତପ୍ରାପ୍ତ ହୋଇ ସେଟା ଟଳି ପଡ଼ିଥିଲେ। ଏବଂ ସେତେବେଳେ ଯେ ଜାଣିଥିଲେ ତାଙ୍କର ସେ ମୃତ୍ୟୁ ସମୟରେ ସେ କହିଥିଲେ ଯେ ମୋ ବାପା ମା' ଏମିତି ରାସ୍ତାରେ ବସିଛନ୍ତି, ମୁଁ ତାଙ୍କୁ ତୀର୍ଥ ଭ୍ରମଣ କରାଉଥିଲି, ଆଉ ସେ ପାଣି ପିଇବା ପାଇଁ ଶୋଷରେ ଆତୁର ହେଉଛନ୍ତି। ରାଜା ନିଜେ ନେଇକି ପାଣି ସେଇ ଅନ୍ଧ ପିତାମାତାଙ୍କୁ ଦେଇଥିଲେ, ଶ୍ରବଣ କୁମାରଙ୍କ ପିତାମାତାଙ୍କୁ ପାଣି ଦେଇଥିଲେ। ତେଣୁ ଶ୍ରବଣ କୁମାରଙ୍କ ପିତାମାତା ଯେତେବେଳେ ଭିନ୍ନ ସ୍ୱର ବାରିଥିଲେ, ସେ କହିଥିଲେ ଯେ ତୁମେ କିଏ, ଆମ ପୁତ୍ର କୁଆଡ଼େ ଗଲା, ତୁମେ କିଏ? ଦଶରଥ ମାନି ଯାଇଥିଲେ ଯେ ମୁଁ ତୁମ ପୁତ୍ରକୁ ହତ୍ୟା କରିଛି ବା ବାଣ ମାରି ମୃତ୍ୟୁବରଣ କରାଇଛି, ତାକୁ ମୃତ୍ୟୁ ମୁଖରେ ମୁଁ ପକାଇଛି। ତେଣୁ ଆପଣ ଏଠି ପାଣି ପାନ, ଜଳ ପାନ କରନ୍ତୁ ଏବଂ ଆପଣଙ୍କର ଦାୟିତ୍ୱ ମୁଁ ନେବି। କିନ୍ତୁ ସେମାନେ କହିଥିଲେ ଯେ ଆମର ଗୋଟିଏ ବୋଲି ପୁଅକୁ ତୁମେ ମାରିଦେଲ, ତୁମେ ଏ ଦେଶର ରାଜା, ରାଜା ହେଇ ମଧ୍ୟ ତୁମେ ଆସି କ'ଣ କଲ ନା ଆମର ଗୋଟିଏ ବୋଲି ପୁଅକୁ ତୁମେ ମାରିଦେଲ। ତେଣୁ ଆମେ ଅଭିଶାପ ଦେଉଛୁ, ତୁମେ ମଧ୍ୟ ତୁମର ପ୍ରିୟ ପୁତ୍ର ପାଇଁ ଦିନେ ପ୍ରାଣ ହରାଇବ। ପୁତ୍ର ଶୋକରେ ବ୍ୟାକୁଳ ହେଇ ଆତୁର ହେଇ ତୁମେ ମଧ୍ୟ ଦିନେ ପ୍ରାଣ ହରାଇବ। ଅଭିଶାପ ଫଳିଥିଲା ପିଲାମାନେ। ସେଟା ସେତେବେଳେ ଯେଉଁ ଯୁଗ ଥିଲା, ସେତେବେଳେ ସବୁକିଛି ଫଳୁଥିଲା, ସବୁକିଛି ଯିଏ ଅଭିଶାପ ଦେଲେ ତାହା ମଧ୍ୟ ଫଳପ୍ରଦ ହେଉଥିଲା ଏବଂ ଯେଉଁମାନେ ଯାହା ସତ୍ୟ କରୁଥିଲେ ସେମାନେ ସବୁ ସେ ସତ୍ୟ ରଖୁଥିଲେ। ତେଣୁ ସେ ସମୟରେ କ'ଣ ହେଇଥିଲା ନା ଦଶରଥଙ୍କୁ ମଧ୍ୟ ସେଇ ପ୍ରକାର ଭୋଗ କରିବାକୁ ପଡ଼ିଥିଲା। ତାଙ୍କର ପ୍ରିୟତମ ପୁତ୍ର ରାମଙ୍କର ବନବାସ ପରେ କ'ଣ ହେଲା ନା ତାଙ୍କୁ ଝୁରି ଝୁରି, ତାଙ୍କର ବନବାସ କଷ୍ଟ କଥା ଭାବି ଭାବି ତାଙ୍କ ପିତା ଦଶରଥ ପ୍ରାଣତ୍ୟାଗ କଲେ। ଠିକ୍ ସେହି ସମୟରେ ଯେତେବେଳେ ଏତେ ସବୁ ଘଟଣା ଘଟି ଚାଲିଥିଲା ଅଯୋଧ୍ୟାରେ, ସେତେବେଳେ ଭରତ ତାଙ୍କର ମାତୁଳାଳୟରେ ଥିଲେ। ମାତୁଳ ଯୁକ୍ତ ଆଳୟ, ମାତୁଳାଳୟ। ମାତୁଳ ମାନେ ହେଲା ମାମୁଁ, ମାମୁଁଙ୍କର ଘର, ଆଳୟ ମାନେ ଘର, ମାତୁଳ ଆଳୟ, ମାତୁଳାଳୟ। ମାତୁଳ ମାନେ ମାମୁଁ, ଆଳୟ ମାନେ ଘର, ମାତୁଳାଳୟ ମାନେ ମାମୁଁ ଘର। ସେତେବେଳେ ଭରତ କେଉଁଠି ଥିଲେ? ମାମୁଁ ଘରେ ଥିଲେ। ଯେତେବେଳେ ସେ ରାମଙ୍କର ବନବାସ ସମ୍ବାଦ ପାଇଲେ, ସେ ଅଯୋଧ୍ୟାକୁ ଫେରିଲେ। ଫେରି ଆସି ଦେଖିଲେ ଗଭୀର ଶୋକର ଛାୟା ଅଯୋଧ୍ୟାକୁ ଅନ୍ଧକାରମୟ କରି ରଖିଅଛି। ଦେଖିଲେ ଆସିକି ଅଯୋଧ୍ୟାବାସୀଙ୍କ ମନରେ ସୁଖ ନାହିଁ। କାହିଁକି ସୁଖ ନାହିଁ? ସମସ୍ତଙ୍କୁ ପଚାରି ବୁଝିଲେ। ତାଙ୍କ ମାଆଙ୍କ ପାଖକୁ ବି ଧାଇଁଗଲେ। ଯାଇକି ଯେତେବେଳେ ସେ ମାଆଙ୍କୁ ପଚାରିଲେ, ମା, କ'ଣ ହେଇଛି? ଅଯୋଧ୍ୟାବାସୀଙ୍କ ମୁହଁରେ ସୁଖ ନାହିଁ, କାହାରି ମନରେ ସୁଖ ନାହିଁ, ମୁହଁରେ ହସ ନାହିଁ, ଆଉ ବାପା ମଧ୍ୟ ଦେଖାଯାଉନାହାନ୍ତି, ଭାଇ ମଧ୍ୟ ନାହାନ୍ତି। ଯେତେବେଳେ ସେ ପଚାରିଗଲେ, କୈକେୟୀ ଖୁସି ହେଇ କହିଲେ, ବାପାରେ, ମୁଁ ତୋ ପାଇଁ ଏଇ ଦୁଇଟି ବର ତୋ ବାପାଙ୍କ ଠାରୁ ମାଗି ନେଇଛି ଯେ ତୁ ରାଜା ହେବୁ ଆଉ ତୋ ବଡ଼ ଭାଇ ରାମ ବର୍ତ୍ତମାନ ବନକୁ ନିର୍ବାସିତ ହୋଇସାରିଛି। ଭରତ ଖୁସି ହେବା ପରିବର୍ତ୍ତେ ସାଙ୍ଗେ ସାଙ୍ଗେ ସେ ଅତ୍ୟନ୍ତ କ୍ରୋଧିତ ହେଇଥିଲେ। ତାଙ୍କ ମାଆଙ୍କ ଉପରେ ସେ ରାଗି ଯାଇଥିଲେ। କହିଥିଲେ, ତୁମେ କ'ଣ କଲ? ତୁମେ କ'ଣ କଲ? କାରଣ ସେ ମଧ୍ୟ ରାମଙ୍କୁ ଅତ୍ୟନ୍ତ ଭକ୍ତି, ସ୍ନେହ, ଶ୍ରଦ୍ଧା କରୁଥିଲେ, ଭଲ ପାଉଥିଲେ। ସେ ଏଥିରେ ଖୁସି ନଥିଲେ। ନିଜେ ରାଜା ହେବାରେ ମଧ୍ୟ ସେ ଖୁସି ନଥିଲେ। ଏ ରାମାୟଣରେ ଆମେ ଅନେକ ଗୁଡ଼ିଏ ଆଦର୍ଶ ଚରିତ୍ର ଦେଖିବା। ପ୍ରଥମ କଥା ଆମେ ଦେଖିଲେ ଜଣେ ସତ୍ୟ ରକ୍ଷା କରୁଥିବା ରାଜା। ସେ ଚାହିଁଥିଲେ କହିଥାନ୍ତେ, କୈକେୟୀଙ୍କୁ କହିପାରିଥାନ୍ତେ, ନାଇଁ, କାହିଁକି ମୁଁ ତୁମକୁ ବର ଦେଇଥିଲି ବୋଲି ବର୍ତ୍ତମାନ ଯେ ଏଇ ବର ତୁମକୁ ଦେବି ତାର କିଛି ମାନେ ନାହିଁ, କି ମୁଁ ରାମଙ୍କୁ ବନକୁ ଛାଡ଼ିପାରିବି ନାହିଁ। ସେ କହିପାରିଥାନ୍ତେ। ସେ ସେପରି କହିଥିଲେନି, କହିପାରିଲେ ନାହିଁ। ତେଣୁ ସେ ଥିଲେ ସତ୍ୟ ରକ୍ଷା କରୁଥିବା ଜଣେ ରାଜା। ରାମ ଜଣେ ଆଦର୍ଶ ପୁତ୍ର। ଆଜିକାଲି ପିଲାମାନେ ଚିନ୍ତା କର, ଯଦି ଆମେ ହେଇଥାନ୍ତେ, ତୁମେ ହେଇଥାନ୍ତ, ବାପା କହିଲେ ବଣକୁ ଯାଅ ବୋଲି, ତୁମେ କ'ଣ ବଣରେ ଯାଇ ରହିପାରିଥାନ୍ତ?
ଏଇଟା ସାଧାରଣ ଲୋକଙ୍କ ପକ୍ଷରେ ସମ୍ଭବ ନୁହେଁ। ରାମଚନ୍ଦ୍ର ମାନବ ଶରୀର ଧାରଣ କରି ଜନ୍ମଗ୍ରହଣ କରିଥିଲେ ମଧ୍ୟ ସେ ଥିଲେ ବିଷ୍ଣୁଙ୍କର ଅବତାର। ତେଣୁ ସେ ଅବଶ୍ୟ ମାନବ ରୂପରେ ସମସ୍ତ ଲୀଳାଖେଳା କରିବା ସମୟରେ ସମାଜରେ ଯାହା ଘଟୁଥିଲା, ସେସବୁକୁ ସେ ମଧ୍ୟ ନିଜେ ଅଙ୍ଗୀକାର କରିନେଉଥିଲେ। ସେ ମଧ୍ୟ ନିଜେ ସେଗୁଡ଼ିକୁ ମାନି ଚଳୁଥିଲେ। ଆଉ ସେ ଥିଲେ ଆଦର୍ଶ ପୁତ୍ର। ବାପାଙ୍କ କଥା ମାନି, ବାପାଙ୍କର ସତ୍ୟ ଭଗ୍ନ ନ ହେଉ, ସତ୍ୟ ରକ୍ଷା ହେଉ, ସେଥିପାଇଁ ସେ ମଧ୍ୟ କ'ଣ କଲେ? ବନଗମନ କଲେ। ଆଦର୍ଶ ପତ୍ନୀ ସୀତା, ସ୍ୱାମୀ ବଣକୁ ଯିବେ ବୋଲି ତାଙ୍କ ସହିତ ସ୍ତ୍ରୀ ବଣକୁ ଯିବେ, କେଉଁଠି କ'ଣ ମାନେ ଲେଖାଯାଇଛି? ଆଜିକାଲି ଯୁଗରେ ସେମିତି କେତେଜଣ ସ୍ତ୍ରୀ ବାହାରିବେ? ସ୍ୱାମୀ କଷ୍ଟ ସହିଲା ବେଳେ ସ୍ତ୍ରୀ ମଧ୍ୟ ତାଙ୍କ ସହିତ କଷ୍ଟ ସହିବେ। ଦେଖ, ସୀତା ମଧ୍ୟ ରାମଙ୍କ ସହିତ ବନବାସ କରିଥିଲେ। ଆଉ ଲକ୍ଷ୍ମଣ, ସେ ମଧ୍ୟ ଜଣେ ଆଦର୍ଶ ଭାଇ, ଯିଏକି ଭାଇ ବଣକୁ ଯାଉଛନ୍ତି ବୋଲି ତାଙ୍କ ସହିତ ସେ ମଧ୍ୟ ବଣକୁ ଯାଇଥିଲେ। ଭାଇ କଷ୍ଟ ସହିବେ, ସେ ମଧ୍ୟ ତାଙ୍କ ସହିତ କଷ୍ଟ ସହିବା ପାଇଁ ପ୍ରସ୍ତୁତ ହେଇଯାଇଥିଲେ। ପୁଣି ଦେଖ, ଆଉ ଜଣେ ଭାଇ ଭରତ, ଯାହାଙ୍କ ପାଇଁ ରାଜଗାଦି ଥିଲା, ରାଜସିଂହାସନ ଥିଲା, ସେ ସିଂହାସନରେ ବସି ରାଜା ହେଇପାରିଥାନ୍ତେ, କିନ୍ତୁ ସେ ସେଥିରେ ସୁଖ ପାଇପାରିଲେ ନାହିଁ। କ'ଣ କଲେ? ବ୍ୟଥିତ ଚିତ୍ତରେ ସେ ଭରତ ରାମଙ୍କୁ ଗୃହକୁ ଲେଉଟାଇ ଆଣିବା ନିମନ୍ତେ ବନକୁ ଗମନ କଲେ। ସେ ମଧ୍ୟ ବଣକୁ ଗଲେ ଯେ ଭାଇଙ୍କୁ ଘରକୁ ଫେରାଇ ଆଣିବେ। ସେ ଚାହୁଁନଥିଲେ ଯେ ଭାଇ ବଣରେ ରୁହନ୍ତୁ ଆଉ ସେ ନିଜେ ରାଜା ହୁଅନ୍ତୁ। ମାତ୍ର ଯାଇ ଦେଖିଲେ ରାମ ଚିତ୍ରକୂଟ ପର୍ବତରେ ଯାଇକି ଅବସ୍ଥାନ କରୁଛନ୍ତି। ରାମ କେମିତି ଅଛନ୍ତି ସେଠି ନା, ରାଜବେଶ ତ୍ୟାଗ କରି, ରାଜପୋଷାକ ତ୍ୟାଗ କରି ଋଷିକୁମାରମାନଙ୍କ ପରି ଦୀନ ଭାବରେ, ଦୀର୍ଘଇକାର ନ ଦୀନ ପିଲାମାନେ ଦରିଦ୍ର, ଗରିବ, ଗରିବ ଲୋକ ଭଳି, ଦୁଃଖୀ ଲୋକ ଭଳି ସେ ଋଷି କୁମାରମାନେ ଯେପରି ଜଟା ବକଳ ପରିଧାନ କରି, ବସ୍ତ୍ର ରାଜପୋଷାକ ବ୍ୟତୀତ ରାଜପୋଷାକ ପରିଧାନ ନ କରି ଯେମିତି ସାଧାରଣ ପୋଷାକ ପିନ୍ଧିଥାନ୍ତି ଋଷି କୁମାରମାନେ, ସେଇଭଳି ସେ ସାଧାରଣ ପୋଷାକ ପିନ୍ଧି ସେ ସେଠି ଜୀବନ ଅତିବାହିତ କରୁଛନ୍ତି। ଭରତ ରାମଙ୍କର ଚରଣ ଧରି ଗୃହକୁ ଲେଉଟିବା ନିମିତ୍ତ ବ୍ୟାକୁଳ ଭାବରେ ବାରମ୍ବାର ପ୍ରାର୍ଥନା କଲେ। ଭରତ କ'ଣ କଲେ? ରାମଙ୍କର ଚରଣ ଧରି ବାରମ୍ବାର ତାଙ୍କୁ ଅନୁରୋଧ କଲେ ଯେ ଭାଇ, ତୁମେ ଘରକୁ ଫେରିଚାଲ। କିନ୍ତୁ ରାମ କୌଣସି ପ୍ରକାରେ ସମ୍ମତ ନ ହୋଇ ପିତାଙ୍କର ଅଙ୍ଗୀକାର ପାଳନ କରିବା ନିମିତ୍ତ ବନରେ ରହିଲେ। ସେ ରାଜି ହେଲେନି। ରାମ କିନ୍ତୁ କହିଲେ, ନାହିଁ, ଏଥିରେ ପିତାଙ୍କର ସତ୍ୟ ରକ୍ଷା ହୋଇପାରିବ ନାହିଁ। ଯେହେତୁ ପିତା ମୋତେ ଆଦେଶ କରିଛନ୍ତି, ମୁଁ ବନରେ ରହିବି। ତେଣୁ ପିତାଙ୍କ ଆଦେଶ ପାଳନ କରି ତୁମେ ମଧ୍ୟ ସିଂହାସନରେ ବସି ରାଜକାର୍ଯ୍ୟ ପରିଚାଳନା କରିବା ଉଚିତ। ତେଣୁ ସେ ଭରତଙ୍କୁ ନାନା ପ୍ରକାର ବୁଝାଇ ସୁଝାଇ ଅଯୋଧ୍ୟାକୁ ପଠାଇଦେଲେ। କୌଣସି ମତେ ରାମ ଫେରିଲେ ନାହିଁ। ପିତୃସତ୍ୟ ପାଳନ ନିମିତ୍ତ ରାମଚନ୍ଦ୍ର ବନରେ ରହିଲେ, ଭରତ ଫେରିଲେ। କିନ୍ତୁ ନିର୍ଲୋଭ ନିସ୍ୱାର୍ଥ ଭାତୃଭକ୍ତ ଭରତ ଅଯୋଧ୍ୟାକୁ ଫେରି ଆସିଲେ ସତ, କିନ୍ତୁ ରାମଙ୍କର ପାଦୁକା ଦ୍ୱୟ ସେ ସେଇଠୁ ଧରିକି ଫେରିଲେ। ତାଙ୍କର କଠଉ, ପାଦୁକା ଅର୍ଥ କଠଉ। ତୁମେ ଆଜିକାଲି ଯେଭଳି ଜୋତା ପିନ୍ଧୁଛ, ସେତେବେଳେ ପିଲାମାନେ ତାଙ୍କ ପାଇଁ ଜୋତା ନଥିଲା। ସେମାନେ କାଠରେ ତିଆରି ଏକ ପ୍ରକାର ଜୋତା ଭଳି ପିନ୍ଧୁଥିଲେ, ଯାହାକୁ କଠଉ କୁହାଯାଉଥିଲା ବା ପାଦୁକା। ତାକୁ କୁହାଯାଉଥିଲା ପାଦୁକା ବା କଠଉ। ସେ ରାମଙ୍କର ସେଇ ପାଦୁକା ଦ୍ୱୟକୁ ସେ ନେଇ ଆସିଥିଲେ ସାଙ୍ଗରେ। ନେଇ ଆସି ସେ ତାକୁ କ'ଣ କଲେ? ସିଂହାସନରେ ସେ ତାକୁ ସ୍ଥାପନ କଲେ। ସେଇ ପାଦୁକାକୁ ସେ ସିଂହାସନରେ ସ୍ଥାପନ କରି ରାମଙ୍କର ଦାସ ପ୍ରାୟ ରାଜକାର୍ଯ୍ୟ ନିର୍ବାହ କଲେ। ପ୍ରଜାଙ୍କର ଭଲମନ୍ଦ ବୁଝିଲେ, ରାଜକାର୍ଯ୍ୟ ପରିଚାଳନା କଲେ। କାରଣ ରାଜ୍ୟ ଯଦି ରାଜା ଶୂନ୍ୟ ରହିବ, ଲୋକମାନଙ୍କର ଅସୁବିଧା ହେବ। ଲୋକମାନେ କେହି କାହାକୁ ମାନିବେ ନାହିଁ, ଚୋରି ଡକାୟତି ବଢ଼ିଯିବ, ଉନ୍ନତି ହୋଇପାରିବ ନାହିଁ। ତେଣୁ ସେ ରାଜକାର୍ଯ୍ୟ ପରିଚାଳନା କଲେ, ଲୋକମାନଙ୍କୁ ଉପଯୁକ୍ତ ଶାସନ ଯୋଗାଇ ଦେଲେ, ଲୋକମାନଙ୍କର ଭଲମନ୍ଦ ବୁଝିଲେ, କିନ୍ତୁ ସିଂହାସନରେ ବସିଲେ ନାହିଁ। ଆଉ ସେ ଅଯୋଧ୍ୟାକୁ ମଧ୍ୟ ଗଲେ ନାହିଁ। ସେ ଅଯୋଧ୍ୟାରୁ ଅଳ୍ପ ଦୂରରେ ନନ୍ଦୀଗ୍ରାମରେ ନିଜ ସିଂହାସନ ସ୍ଥାପନ କଲେ। ଆଉ ସେଇ ସିଂହାସନରେ ନିଜେ ନ ବସି ରାମଙ୍କର ପାଦୁକାକୁ ସ୍ଥାପନ କଲେ, ପାଦୁକାକୁ ସେଇଠି ବସେଇଲେ। ତାପରେ ପ୍ରତିଦିନ ସେ ରାମଙ୍କ ପାଦୁକା ପୂଜା କରି ସେଇଠାରୁ ସେ ସେଇ ସିଂହାସନର ତଳେ ବସି ସେ ରାଜକାର୍ଯ୍ୟ ପରିଚାଳନା କଲେ। କାରଣ ସେ ଥିଲେ ନିର୍ଲୋଭ, ନିସ୍ୱାର୍ଥ ଭାତୃଭକ୍ତ, ଜଣେ ଆଦର୍ଶ ଭାଇ। ରାମଙ୍କ ପରି ରାଜଭୋଗ ପରିତ୍ୟାଗ କରିଦେଲେ। ରାମ ଯେପରି ରାଜପୋଷାକ ପରିତ୍ୟାଗ କରି ଦୀନ ଭାବରେ କାଳାତିପାତ କରୁଥିଲେ, ଠିକ୍ ସେହିପରି ସେ ମଧ୍ୟ ରାଜଭୋଗ ତ୍ୟାଗ କରିଦେଲେ, ରାଜପୋଷାକ ତ୍ୟାଗ କରିଦେଲେ। ସେ ମଧ୍ୟ ସେହିପରି ବକଳ ବସନ ପରିଧାନ କଲେ। ସେ ମଧ୍ୟ ରାଜପୋଷାକ ଛାଡ଼ିଦେଇ ବଳ୍କଳ ବସନ ପରିଧାନ କଲେ, ଫଳମୂଳ ଆହାର କଲେ ଆଉ ଜୀବନଯାପନ କଲେ। ଫଳମୂଳାହାର, ଫଳମୂଳ ଆହାର, ଫଳମୂଳାହାର, ଫଳମୂଳକୁ ଖାଦ୍ୟ ଭାବେ ଗ୍ରହଣ କଲେ। ଆଉ ରାଜକୀୟ ଖାଦ୍ୟ ଗ୍ରହଣ ନ କରି ଫଳମୂଳ ଖାଇ, ଯେପରି ଜଙ୍ଗଲରେ ରାମ ଫଳମୂଳ ଖାଇ ବଞ୍ଚୁଥିବେ, ସେ ମଧ୍ୟ ସେହିପରି ଫଳମୂଳ ଖାଇ ବଞ୍ଚିଲେ। ତାହାଙ୍କର ଏହି ପ୍ରକାର ସ୍ୱାର୍ଥ ତ୍ୟାଗ ଏବଂ ବୈରାଗ୍ୟ ଦେଖି ସମସ୍ତେ ବିସ୍ମୟାନ୍ୱିତ ହୋଇ ଧନ୍ୟ ଧନ୍ୟ କହିବାକୁ ଲାଗିଲେ। ତାଙ୍କର ଏହି ପ୍ରକାର ଯେଉଁ ସ୍ୱାର୍ଥ ତ୍ୟାଗ ଆଉ ବୈରାଗ୍ୟ ଭାବ ଦେଖି ଅଯୋଧ୍ୟାବାସୀ ଧନ୍ୟ ଧନ୍ୟ କହିବାକୁ ଲାଗିଲେ। ପ୍ରକୃତରେ ସେ ଧନ୍ୟବାଦର ପାତ୍ର, ତାଙ୍କୁ ଧନ୍ୟ କହିବା ଦରକାର, କାରଣ ଆମମାନଙ୍କ ପକ୍ଷେ ଏପରି ସମ୍ଭବ ହୋଇନପାରେ। ଏଭଳି ସ୍ୱାର୍ଥ ତ୍ୟାଗ, ନିସ୍ୱାର୍ଥପର ଭାବରେ, ନିର୍ଲୋଭ ଭାବରେ ଜୀବନଯାପନ କରିବା, ଆସୁଥିବା ସୁଖକୁ ଏଡ଼ାଇ ଦେଇ ଭାଇ ପାଇଁ ସ୍ୱାର୍ଥ ତ୍ୟାଗ କରି ନିସ୍ୱାର୍ଥପର ଭାବେ ଜୀବନଯାପନ କରିବା କେତେଜଣଙ୍କ ପକ୍ଷରେ ସମ୍ଭବ? ତେଣୁ ଭରତ ଥିଲେ ଜଣେ ଆଦର୍ଶ ଭାଇ। ପରବର୍ତ୍ତୀ ଜଙ୍ଗଲରେ ରହିଲେ ରାମଚନ୍ଦ୍ର, ଲକ୍ଷ୍ମଣ ଏବଂ ସୀତା। ଜଙ୍ଗଲରେ ତାଙ୍କର କ'ଣ ସବୁ ହେଲା, ପରବର୍ତ୍ତୀ ଘଟଣା କ'ଣ ସବୁ ଆସିଲା, କ'ଣ ସବୁ କାହାଣୀ ରହିଛି ଏଇ ରାମାୟଣ କଥାରେ, ଆମେ ପରବର୍ତ୍ତୀ ଭିଡ଼ିଓରେ ପଢ଼ିବା। ଆଜି ପାଇଁ ଏତିକି ରହୁଛି ପିଲାମାନେ,